ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ଆମ୍ଭେମାନେ ଏପରି ଅନେକଙ୍କୁ ଦେଖୁ, ଯେଉଁମାନେ ନିଜର ଭୁଲ ସହଜରେ ଗ୍ରହଣ କରନ୍ତି ନାହିଁ। ସେମାନେ ମନରେ ଭାବନ୍ତି ଯେ ଅନ୍ୟମାନଙ୍କ ଅପେକ୍ଷା ସେମାନେ ଉତ୍ତମ ଏବଂ ଶ୍ରେଷ୍ଠ। ନିଜର ପାପକୁ ସେମାନେ ଗମ୍ଭୀର ଭାବେ ଗ୍ରହଣ କରନ୍ତି ନାହିଁ। ସେମାନେ ନିଜକୁ ପାପଶୂନ୍ୟ ବୋଲି ମାନନ୍ତି ତଥା ପାପ କ୍ଷମା ଆବଶ୍ୟକ କରନ୍ତି ନାହିଁ। ଏହି ରୂପେ ସେମାନେ ନିଜ ନିଜକୁ ପ୍ରବଞ୍ଚନା କରିଥାନ୍ତି। ତଥାପି ଏହିପରି ଲୋକେ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ ଅଟନ୍ତି। ପବିତ୍ର ବାଇବଲରେ ଦାଉଦ ରାଜାଙ୍କୁ ଆମେ ଦେଖିଲେ ଜାଣିବା ଯେ ସେ ଯେତେବେଳେ ପାପ କଲେ, ପୁଣି ଈଶ୍ୱର ତାହା ତାଙ୍କୁ ଜଣାଇଦେଲେ, ସେ ଦୀନ ହୃଦୟ ଓ ଭଗ୍ନ ଅନ୍ତଃକରଣରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କ୍ଷମା ମାଗିଲେ। ପୁଣି ଈଶ୍ୱର ତାଙ୍କୁ କ୍ଷମା କଲେ ତଥା ବିନାଶରୁ ତାଙ୍କୁ ଉଦ୍ଧାର କଲେ। ଗୀତ ସଂହିତା ପୁସ୍ତକ 32 ଗୀତ 5 ପଦରେ ଦାଉଦ ଏପରି ପ୍ରାର୍ଥନା କରନ୍ତି, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ବାଇବଲ ମନୁଷ୍ୟକୁ ଜନ୍ମରୁ ପାପୀ ବୋଲି ଗଣନା କରେ, ତେଣୁ ଆମେ ତାହା ମାନିବା ଉଚିତ ତଥା ଯିଏ ଆମକୁ କ୍ଷମା କରିବା ନିମନ୍ତେ ଆପଣାକୁ ବଳିଦାନ କଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ହେବ, କାରଣ ସେ ପାପ କ୍ଷମା କରିବାର ଅଧିକାର ପ୍ରାପ୍ତ ଏକମାତ୍ର ବ୍ୟକ୍ତି। ତେବେ ତାହାଙ୍କ ନିକଟରେ ଦୀନ ହୃଦୟ ଓ ଭଗ୍ନ ଅନ୍ତଃକରଣରେ ଯିବା ତଥା ପ୍ରାର୍ଥନା କରିବାକୁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।